ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଭୁବନେଶ୍ୱରରେ ଗଡ଼ିବ ଆଉ 200ଟି ନୂଆ ସିଟି ବସ୍। ପ୍ରତି ଏସି ବସ୍ ପରେ ଚାଲିବ ଗୋଟିଏ ନନ୍‌ଏସି ବସ୍। ବନ୍ଦ ହେବ ଅଟୋ। ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ସରକାର ଏହି ପଦକ୍ଷେପ ନେଇପାରନ୍ତି। କାରଣ ଆଗକୁ ବିଶ୍ୱ ହକି କପ୍ 2018କୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଯାତାୟାତରେ ସୁବିଧା ପାଇଁ 200ଟି ନୂତନ ସିଟି ବସ୍ ଚଳାଚଳ କରିବ। ଏଣିକି ଆଉ ଯାତ୍ରୀଙ୍କୁ ସହର ଭିତରେ ଯାତାୟାତ ଲାଗି ବସ୍ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ପ୍ରତି 4 ମିନିଟରେ ସିଟି ବସ୍ ଯାତ୍ରୀଙ୍କୁ ସୁବିଧାରେ ମିଳିପାରିବ। କେବଳ ଏତିକି ନୁହେଁ, ଗୋଟିଏ ନନ୍‌ଏସି ବସ୍ ଚାଲିବା ପରେ ଗୋଟିଏ ଏସି ବସ୍ର ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ମାର୍ଗରେ 110ଟି ସରକାରୀ ବସ୍ ଚାଲୁଛି। ଭୁବନେଶ୍ୱରରେ ମାତ୍ର 6% ଲୋକ ଏହି ସେବା ପାଇପାରୁଛନ୍ତି। ତେବେ ଏହି ସେବାର ଲାଭ ଯେପରି 16% ଯାତ୍ରୀ ଉଠାଇ ପାରିବେ, ସେ ନେଇ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ ବସ୍ର ଆଧୁନିକୀକରଣ ପାଇଁ 125 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ଅଟକଳ କରାଯାଇଛି। ପ୍ରମୁଖ ମାର୍ଗଗୁଡ଼ିକରେ 92ଟି ସରକାରୀ ଏସି ବସ୍ ଚଳାଚଳ ନେଇ ଯୋଜନା ରହିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।